କାହିଁକି ଏ ରାକ୍ଷସୀ ସମ୍ମୁଖ ହେଲି? ରାମଚନ୍ଦ୍ର ପୁତ୍ର ମୋର, ତୁ ଏ କଣ କଲୁ? ଉତ୍ପାଟନ କରି ମୋର ନୟନର ଜ୍ୟୋତି ଫିଙ୍କି ଦେଲୁ ନେଇ ତୁ କାନ୍ତାରେ। ପାପିୟସୀ, ଦେଲୁ ତାକୁ ନିର୍ବାସନ ଦଣ୍ଡ। ହଲୋ ରାମ ମୋର, ତୋର କି ଦୋଷ କରିଥିଲା? ରାମଚନ୍ଦ୍ର ପୁତ୍ର ମୋର, ବାବୁରେ, ଅଯୋଧ୍ୟା ତେଜିବା ପୂର୍ବରୁ ଦେଖି ଯାଅ ଥରେ ଆସି ତୋର ଏଇ ନିଷ୍ଠୁର ପିତାରେ। ରାମ।
ମହାରାଜ, କଣ୍ଠ ତବ ଶୁଷ୍କ ହେବ, ନିଅ ଏଇ ସୁମିଷ୍ଟ ପାନୀୟ।
କିଏ ହତଭାଗିନୀ କୌଶଲ୍ୟା? ନାହିଁ ଏ ଦୋଷର କ୍ଷମା, ନାହିଁ ଏ ପାପର ମାର୍ଜନା। କେବଳ କେବଳ ଅନନ୍ତ ନର୍କ ବାସ ହିଁ ମୋର ଏକମାତ୍ର ପ୍ରାୟଶ୍ଚିତ। ରାଣୀ, ଭୋଗିବାକୁ ଦିଅ ମତେ କୃତ କର୍ମର ଫଳ।
ମହାରାଜ, ମୁଁ ଯେ ତୁମ ପ୍ରିୟସୀ କୈକେୟୀ।
କୈକେୟୀ, ତୁ ପ୍ରେୟସୀ ନା ପାପିୟସୀ? ସ୍ୱାମୀ ଦୁର୍ବଳତାର ସୁଯୋଗ ନେଇ ଆସିଅଛୁ ହତ୍ୟା କରିବାକୁ ମତେ। ଦେ ଦେ ତୋ ହସ୍ତର ସେଇ ବିଷପାତ୍ର, ଆକୁଣ୍ଠ ଚିତ୍ତରେ ପାନ କରି ଶେଷ କର ମୋର ଏଇ ଗୁର୍ଣ୍ଣ ଜୀବନକୁ। ଆରେ, ସରିଛି ସର୍ବସ୍ୱ ମୋହର, ନିଷ୍ପେଷିତ ଆଜି ଏଇ ରାଜା ଦଶରଥ। ନାହିଁ ଲୋଭ ଆଉ ଏଇ ନିଷ୍ଫଳ ପ୍ରାଣରେ। ଆସ ଆସ ହେ ଚିର ବିଶ୍ରାମଦାୟକ, ଦିଅ ବାରେ ଦୃଢ଼ ଆଲିଙ୍ଗନ।
ମହାରାଜ, ସୂର୍ଯ୍ୟବଂଶ ସତ୍ୟର ସେବକ ବଳି ବେଣୁ ମାନଧାତା ପୃଥୁ ଅମରଖ ଅନରଣ୍ୟ ରଘୁ, ଆଜି ଅଯୋଧ୍ୟାର କୀର୍ତ୍ତିମାନ ରାଜାମାନେ ସର୍ବେ ଜଗତରେ ଶ୍ରେଷ୍ଠ। ପ୍ରସିଦ୍ଧ ସତ୍ୟର ପୂଜାରୀ, ସତ୍ୟ ଲାଗି ରାଜା ହରିଶ୍ଚନ୍ଦ୍ର ଚଣ୍ଡାଳର ହେଲେ କ୍ରୀତଦାସ। ସେହି ସତ୍ୟର ଆବଦ୍ଧ ତୁମେ ରାଜା, ତେବେ କିମ୍ପା ମନସ୍ତାପ, କିମ୍ପା ହୁଅ କାରୁଣ୍ୟ କାତର? ସତ୍ୟ ସନ୍ଦ ରାମ ଅକୁଣ୍ଠିତେ ସତ୍ୟ ତବ ପାଳନେ ପ୍ରସ୍ତୁତ। ମହାରାଜ, ବେଳୁ ବେଳୁ ଶରୀର ତବ ହୋଇଲାଣି କ୍ଷୀର୍ଣ୍ଣ, ଏଇ ନିଅ ସୁଶୀତଳ ପାନୀୟ ଜଳ।
କୈକେୟୀ, ନାରଙ୍ଗୀ ନାରୀ, ସ୍ୱାମୀ ଦ୍ରୋହିଣୀ, ଚାଲିଯା, ଚାଲିଯା ସମ୍ମୁଖରୁ ମୋର। କେଉଁ ସାହସରେ ଆସିଅଛୁ ତୃଷା ନିବାରଣ କରିବାକୁ ଏଇ ମୁମୂର୍ଷୁର? ଚାଲିଯା, ଅବିଳମ୍ବେ ଚାଲିଯା ସମ୍ମୁଖରୁ ମୋର। ନ ଚାହିଁବି ତୋର ସେଇ ନିର୍ଲଜ ମୁଖ। ରାମଚନ୍ଦ୍ର ପୁତ୍ର ମୋର, ବାବୁରେ, ଅଯୋଧ୍ୟା ତେଜିବା ପୂର୍ବରୁ ଦେଖିଯାଅ ଥରେ ଆସି ତୋର ଏଇ ନିଷ୍ଠୁର ପିତାରେ। ରାମ।
ରାତେ ପାହି ଥିଲେ ହୋଇଥାନ୍ତେ ରାଜା ମୋ ରାମ ହୋ ରାମ। ବିଧିର ବିଧାନ ଯିବା ପାଇଁ ହେଲା ବନ ହୋ ରାମ। ରାତେ ପାହିଥିଲେ ହୋଇଥାନ୍ତେ ରାଜା ରାମ। ବିଧିର ବିଧାନ ଯିବା ପାଇଁ ହେଲା ବନ। କପାଳକୁ ନଳ ରାଜା କାଟେ ଘୋଡ଼ା ଘାସ, ରାଜା ହରିଶ୍ଚନ୍ଦ୍ର ହେଲେ ମଶାଣିର ଦାସ। କପାଳକୁ ନଳ ରାଜା କାଟେ ଘୋଡ଼ା ଘାସ, ରାଜା ହରିଶ୍ଚନ୍ଦ୍ର ହେଲେ ମଶାଣିର ଦାସ। ଆଜିର କଥା କାଲି ରହେ ନା। ରାତେ ପାହିଥିଲେ ହୋଇଥାନ୍ତେ ରାଜା ରାମ। ଆସିଲା ଏ ଅଦିନ ଧନ, ସଂସାର ଉଜାଡ଼ି ନେଲା। କୂଳରେ ଲାଗିବା ତରି ବୁଡ଼ିଗଲା ଆଜି, ବାକି ରହିଗଲା ଖାଲି ନୟନର ବାଜି। କୂଳରେ ଲାଗିବା ତରି ବୁଡ଼ିଗଲା ଆଜି, ବାକି ରହିଗଲା ଖାଲି ନୟନର ବାଜି। କରମ ଲେଖା ଆନ ହୁଏ ନା। ରାତେ ପାହିଛି।
ବୁଝିବ ପିଞ୍ଜରା ଘରର ଶୋକ।